ଆଜି ହେଉଛି ସରସ୍ଵତୀ ପୂଜା।
ଭଗବାନଙ୍କୁ ପ୍ରାର୍ଥନା କର, ଭଲ ମଣିଷ ହୁଅ।
ହ୍ୟାଲୋ ଫ୍ରେଣ୍ଡ, ସରସ୍ୱତୀ ପୂଜାର ହାର୍ଦ୍ଦିକ ଶୁଭକାମନା।
ତ ଦିନର
ଷ୍ଟାର୍ଟିଂ ହେଲା, ମୁଁ ଆଉ ମୋ ସାଙ୍ଗ ପୂଜା ପାଇଁ ନେଇ ହଷ୍ଟେଲ ପହଞ୍ଚିକି ଦେଖିଲା ପରେ ବାରଣ୍ଡାଟା କି ସୁନ୍ଦର ସଜା ହେଇଛି।
ନଡ଼ିଆ
ହଷ୍ଟେଲ ଭିତରେ ମା ସରସ୍ୱତୀଙ୍କୁ କିଛି ଏମିତି ସଜା।
ପୁଷ୍ପାଞ୍ଜଳି।
ଆଉ ପୂଜା ସରିଲା ପରେ ମୁଁ ମୋ ଫ୍ରେଣ୍ଡସ୍ ରୁମକୁ ସହି ନପାରି ନଡ଼ିଆ ଖାଇବାରୁ ମୋ ସାଙ୍ଗ କିଛି ଏମିତି କହିଲା।
ଭୋକ
ଖାଇଗଲା ଗାଇଜ, ଭୋକଟା ଏକଦମ ଟିକେ ବୋଲି ୱେଟ୍ କରିପାରିଲା ନାହିଁ।
ଦେନ୍ ହଷ୍ଟେଲରୁ ବାହାରି ଆମେ ଗଲୁ ୟୁନିଭର୍ସିଟି। କ'ଣ ପାଇଁ, ଏନି ଗେସ୍? ଆରେ, ଫଟୋ ଉଠେଇବା ପାଇଁ।
ଏଠି କେତେ ସୁନ୍ଦର
ସୁନ୍ଦର ସୁନ୍ଦର ଫ୍ଲାୱାର୍ସ ଗୁଡା ଅଛି, ଦେଖ ତ। ପୂଜାର ଲୁକ୍ ମୋର କିଛି ଏମିତି ଥିଲା। କେମିତି ଲାଗୁଛି କମେଣ୍ଟରେ ଜଣେଇବ ନିହାତି।
ଦେନ୍ ଭୋକ।
ସମ୍ଭାଳି ନ ପାରି ଆମେ ପୁଣି ହଷ୍ଟେଲକୁ ଆସିଗଲୁ।
ଆଉ ଖାଇବା।
ଖାଇବାଟା କିଛି ଏମିତି ଥିଲା। କେମିତି ଲାଗୁଛି ମାନସୀ, ଭୋଗ ଗୁଡା?
ଭଲ।
କେମିତି ଲାଗୁଛି?
ବହୁତ ଟେଷ୍ଟି ହେଇଛି।
କେମିତି ଲାଗୁଛି? ପୁଣି ସେଠୁ ବାହାରି ଆମେ ଗଲୁ ଆମ ସ୍କୁଲ।
ସ୍କୁଲ।
5 ବର୍ଷ ପରେ ଆମେ ସ୍କୁଲ ଯାଇଥିଲୁ।
ସବୁ
ପୁରୁଣା କଥା ମୋର ଗୋଟେ ଗୋଟେ କରି ମନେ ପଡୁଥିଲା। ସ୍କୁଲ ଯାଇକି ମତାମତ ଟିକେ ଶୁଣ।
ଆମ ଥିଲା।
ସ୍କୁଲକୁ ଆସି କେମିତି ଲାଗିଲା?
ଆକ୍ଚୁଆଲି ଏଇଟା ମାନସୀ ପାଇଁ ଫାଷ୍ଟ ଏକ୍ସପିରିଏନ୍ସ ଥିଲା, ଯେହେତୁ ଏଇଟା ମୋର ବର୍ଷ ସ୍କୁଲ ଥିଲା।
ଭଲ ଲାଗିଲା। ସରସ୍ଵତୀ ଶିଶୁ ବିଦ୍ୟା ମୁଁ ତ
ବିଦ୍ୟା ମନ୍ଦିର।
ବିଦ୍ୟା ମନ୍ଦିର।
ଗୁରୁଜୀ ଗୁରୁମା କେମିତି?
ବହୁତ ସୁନ୍ଦର।
ବହୁତ ଭଲ।
ବହୁତ। ସେଠୁ ବାହାରି ମୁଁ ମୋ କଲେଜ ଆସିଲି।
ଦେନ୍
ଆଇସ୍କ୍ରିମ୍ ଖାଇସାରିକି ଘରକୁ ଗଲି।
ଭିଡ଼ିଓଟା।
ଭଲ ଲାଗିଲେ କମେଣ୍ଟ ଆଉ ଲାଇକ୍ କରିକି ନିହାତି ଯିବ।